ତ ସାଙ୍ଗମାନେ, ପ୍ରଥମେ ଏଇ ଭିଡ଼ିଓଟା ଦେଖିଦିଅ। ଏଇ ଭିଡ଼ିଓରେ ମୋର 3,30,000ରୁ ଉପର ଭ୍ୟୁ ଆସିଛି, ହେଲା। ତ ସେଟା ଛାଡ଼, ଏଇ ଭିଡ଼ିଓଟା ଦେଖିଦିଅ। ଏଇ ଭିଡ଼ିଓରେ ମୋର ଲାଖେ ପ୍ଲସ୍ ଭ୍ୟୁ ଆସିଛି। ତ ଏଇ ଭିଡ଼ିଓ ଦେଖ, ଏଇ ଭିଡ଼ିଓରେ ମୋର ଲାଖେ ପ୍ଲସ୍ ଭ୍ୟୁ ଆସିଛି। ତ ଏମିତି ମୋର ଚ୍ୟାନେଲରେ ବହୁତ କିଛି ଭିଡ଼ିଓ ଅଛି, ଯେଉଁଟାରେ କି ଭଲ ଭଲ ଭ୍ୟୁ ଆସିଛି, ହେଲା। କେବେ ଆପଣମାନେ ଏଇ ସିକ୍ରେଟଟାକୁ ୟୁଜ୍ କରିନାହାନ୍ତି, ତ ସେଇଥିପାଇଁ ଆପଣଙ୍କର ଚ୍ୟାନେଲରେ ଭ୍ୟୁ ଭାଇ ଆସୁନି, ହେଲା। ଆଉ ସେଇଥିପାଇଁ କହୁଛି, ଚାଲ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଭାଇ ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବା। ପୁରା ଫୁଲ୍ ଡିଟେଲ୍ସରେ ଭାଇ କହିବି, ଷ୍ଟେପ୍ ବାଇ ଷ୍ଟେପ୍, ହେଲା। ସବୁକିଛି ଆପଣମାନଙ୍କୁ ଦେଖେଇବି। ଲୋକଙ୍କର କମେଣ୍ଟ ବି ଥିଲା, କେମିତି କ'ଣ, କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରାଯାଏ, ପୁରା ସଠିକ୍ ତାରିକା ଆପଣମାନଙ୍କୁ ଆଜି କହିବି ସେଇ କଥା, ହେଲା। ଭିଡ଼ିଓ ଅପଲୋଡ଼ କରିବା ଆଗରୁ କିଛି ଲୋକ ଏଇ କିଛି ମିଷ୍ଟେକ୍ କରୁଛନ୍ତି, ଯାହାଫଳରେ କି ତାଙ୍କ ଚ୍ୟାନେଲରେ ଭ୍ୟୁ ଆସୁନି, ହେଲା। ଯଦି ଆପଣମାନଙ୍କୁ କହିବି ଭାଇ, ଗୋଟେ ଟାଇଟେଲ୍ ଭାଇ, କିଛି ଲୋକ ପୁରା ଲମ୍ବା ଲମ୍ବା ଟେକ୍ସଟ ଲେଖିଦିଅନ୍ତି, ଯେଉଁଟାକି ମାନେ ଲୋକ ଜଲ୍ଦି ପଢ଼ିପାରିବେ ନାହିଁ। ସେ କେମିତି ଜଲ୍ଦି ଦେଖିବେ, ସେଇଟା ହିଁ। ଯଦି ଭଲ ଲାଗିଲା ତାହେଲେ ଦେଖିଦେବ ଭାଇ, ନହେଲେ ସ୍କ୍ରଲ୍ କରିଦେବେ। ଆଉ ଗୋଟେ ଗଲା। ତ ସେକେଣ୍ଡ କଥା ହେଉଛି ଭାଇ, ଆପଣମାନେ ଜାଣିଥିବେ, ଯେତେବେଳେ ଅପଲୋଡ଼ କରିବେ ସେତେବେଳେ କିଛି ଲୋକ ପବ୍ଲିକ୍, ଅନଲିଷ୍ଟେଡ଼ ଆଉ ପ୍ରାଇଭେଟ୍ ଥାଏ, ତିନିଟା, ହେଲା। ତିନିଟା ଅପସନ୍ ଭିତରୁ ବହୁତ ଲୋକ କନଫ୍ୟୁଜ୍ ହେଇଯାଆନ୍ତି, ଭାଇ ଆମେ ରଖିବା କେଉଁଠୁ, ମାନେ ଅପଲୋଡ଼ କରିବା ଆଗରୁ ଆମେ ରଖିବା କେଉଁଠି, ମାନେ ପବ୍ଲିକ୍ରେ ନା ଅନଲିଷ୍ଟେଡ଼ରେ ନା ପ୍ରାଇଭେଟ୍ରେ, ହେଲା। ତ ଆଗକୁ ମୁଁ ଏସବୁ କହିବି। ତ ଆହୁରି ଏମିତି ବହୁତ କିଛି ସେଟିଂ ଅଛି, ଯେଉଁଗୁଡ଼ାକି ଆପଣମାନଙ୍କୁ ଅପଲୋଡ଼ କରିବା ଆଗରୁ ନିହାତି ଅନ୍ କରିବା ଦରକାର କିମ୍ବା ଅଫ୍ କରିବା ଦରକାର। ତାହେଲେ ଯାଇକି ଆପଣଙ୍କର ଚ୍ୟାନେଲରେ ଭାଇ ଭ୍ୟୁ ଆସିବ, ଆପଣଙ୍କର ଭିଡ଼ିଓରେ ଭ୍ୟୁ ଆସିବ। ତ ଏମିତି କିଛି ବହୁତ ଜିନିଷ ଅଛି, ଯେଉଁଟାକି ଆପଣମାନେ ମିଷ୍ଟେକ୍ କରୁଛନ୍ତି ଆଜି ପର୍ଯ୍ୟନ୍ତ, ଆଉ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେହି କହିନାହାନ୍ତି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କହିବି ୟୁଟ୍ୟୁବ୍ ଭିଡ଼ିଓ ସଠିକ୍ ତରିକାରେ କେମିତି ଅପଲୋଡ଼ କରିବା। ତ ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ନମସ୍କାର, ମୋ ନାଁ କୁମାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ମୋ କୁମାର 2.0 ଚ୍ୟାନେଲରେ। ତେବେ ଚାଲ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା ମୋବାଇଲ ସ୍କ୍ରିନ୍ରେ। ତ ସାଙ୍ଗମାନେ, ପ୍ରଥମେ ଆମେ ଯିବା ଭାଇ, ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ୟୁଟ୍ୟୁବକୁ ଚାଲ, ମୁଁ ଦେଖିଦେଇଛି ଫାଷ୍ଟରୁ। ଦେଖିପାରୁଥିବ, ୟୁଟ୍ୟୁବ୍ ମୁଁ ଓପନ୍ କଲି, ଦେଖିଲେ। ତ ଆମେ ଯିବା ସିଧା ପ୍ଲସ୍ ଆଇକନ୍କୁ କ୍ଲିକ୍ କଲି। ତ ଏଇଠୁ ଆମେ ଭିଡ଼ିଓ ସିଲେକ୍ଟ କରିବା। ଧରାଯାଉ ତୁମେ ଭାବିନିଅ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରୁଛି, ହେଲା। ଦେଖିଲେ, ଏଇ ଭିଡ଼ିଓଟା କ୍ଲିକ୍ କଲି। ତାପରେ ନେକ୍ସଟ କରିଦେବା। ନେକ୍ସଟ କଲା ପରେ ଆପଣମାନଙ୍କୁ ଏଇଠି କହିଦେଇଛି ଭାଇ, ଏଇଠୁ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏଇଠୁ ଆରମ୍ଭ ହେଇଗଲା ଆମର ମେନ୍ ସେଟିଂ, ଯେଉଁଟାକି ଆମେ କରିପାରୁନୁ, ହେଲା। ତେବେ ପ୍ରଥମ କଥା ହେଲା ଆମେ ଥାମ୍ବନେଲ୍ ନେଇଯିବା। ତ ଦେଖିପାରୁଥିବେ, ଏଠି ଅଛି ଗୋଟେ ଅପସନ୍ ପେନସିଲ୍ ଚିହ୍ନ, ତ କ୍ଲିକ୍ କଲି। ତାପରେ ଆପଣମାନେ ଯେଉଁ ଫଟୋ କରିଥିବେ ନିଜ ଥାମ୍ବନେଲ୍ ପାଇଁ, ହେଲା, ସେଇ ଫଟୋଟା ନେବେ। ତ ଯେମିତିକି ମୁଁ ଏଇ ଫଟୋଟା ହିଁ ଦେଉଛି, ହେଲା। ଦେଖିପାରୁଥିବେ, ଡନ୍ ମାରିଲି। ଫାଇନାଲି ଆମର ଥାମ୍ବନେଲ୍ଟା ରେଡ଼ି ହେଇକି ଆସିଯାଇଛି। ଦେଖ, ତ ଥାମ୍ବନେଲ୍ରେ ଦେଖିପାରୁଥିବେ, ଏମିତି କିଛି ରଖିବେ, ଯେଉଁଟାକି ବଡ଼ ବଡ଼ ଟେକ୍ସଟ ଲେଖା ହେଇଛି। ଏଇଠି ମୋର ଦେଖିପାରୁଥିବେ, ଏଇଠି ମୋର ବଡ଼ ବଡ଼ ଟେକ୍ସଟ ଲେଖା ହେଇଛି, ହେଲା। ଆଉ ଏମିତି ସବୁବେଳେ ଆପଣଙ୍କର ଫେସ୍ଟା ଏମିତି ପୁରା ବଡ଼ର ସାଇଜ୍ରେ ଥିବା ଦରକାର ଥାମ୍ବନେଲ୍, ଯେଉଁଟାକି ଆମର କ୍ଲିକ୍ ଥ୍ରୁ ରେଟ୍ କିମ୍ବା CTR ବଢ଼ିବ, ହେଲା। ତେବେ ଗୋଟେ କାମ ଗଲା। ଆଉ ଇନା ଚାଲ ଯିବା ନେକ୍ସଟ କାମ, ଯେଉଁଟାକି ପଏଣ୍ଟ 2। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଟାଇଟଲ୍ ଆମେ ନାଁ କ'ଣ ଦେବା? ମୁଁ ଦେଖିଛି ଭାଇ, ଟାଇଟଲ୍ ଏମିତି କିଛି ଲେଖିଦିଅନ୍ତି ଲୋକମାନେ କି ଯେଉଁଟାକି ଦେଖିଲେ ଟିକେ ଇଣ୍ଟରେଷ୍ଟ ଲାଗେନି, ହେଲା। ତ ସେଇଥିପାଇଁ ଭାବୁଛି, ଚାଲ ମୁଁ କହିଦେବି ମୁଁ କେମିତି ମୋ ପାଇଁ ଟାଇଟଲ୍ ଲେଖେ। କେହି କହିବେନି ଅପଲୋଡ଼ ସିକ୍ରେଟ୍, ଏମିତି ମୋର ଥାମ୍ବନେଲ୍ ଅଛି। ତ ଟାଇଟଲ୍ ଆମେ କ'ଣ ଦେବା? ସେମିତି ହିଁ ଠିକ୍ ସର୍ଟସ୍ ଦେବା, ଯେମିତିକି ଯିଏ ବି ପଢ଼ିବ ମାନେ ସାଙ୍ଗେ ସାଙ୍ଗେ ପଢ଼ି ସାରିଦେବ, ହେଲା। ସେକେଣ୍ଡ ମାନେ ପ୍ରତି ସେକେଣ୍ଡ ସେ ପଢ଼ି ସାରିଯିବ, ମାନେ ସାଙ୍ଗେ ସାଙ୍ଗେ ପଢ଼ି ସାରିବ। ସେମିତିରେ ସେ ଦେଖିବ କି ଦେଖିବନି, ସେ ତା ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଡିସାଇଡ଼୍ ହେଇଯିବ, ନା ଦେଖିବି ନହେଲେ ଦେଖିବିନି। ଆମର ଟପିକ୍ ହେଲା କି ୟୁଟ୍ୟୁବ୍ ଭିଡ଼ିଓ କେମିତି ଅପଲୋଡ଼ କରିବା, ହେଲା। ତ ଆପଣମାନଙ୍କର ଟପିକ୍ ତ ଭାଇ ନିଜ ନିଜର ସମସ୍ତଙ୍କର ଅଲଗା ଅଲଗା ଥାଏ, ଯେଉଁଟାକି ବ୍ଲଗ୍ ପାଇଁ ହେଉ କି ଆମର ଟେକ୍ ପାଇଁ ହେଉ କି ସେମିତି କମେଡ଼ି ପାଇଁ ବହୁତ କ୍ୟାଟେଗୋରୀ ଅଛି। ତ ଆପଣଙ୍କର କେଉଁ କ୍ୟାଟେଗୋରୀରେ ଭିଡ଼ିଓ ଆସୁଛି, ତ ସେଇ ହିସାବରେ ଟାଇଟେଲ୍ ଦେବେ। ଯେହେତୁ ମୋର ଏଇଟା ଟେକ୍ ଚ୍ୟାନେଲ୍, ତ ସେଇ ହିସାବରେ ମୁଁ ଲେଖିଦେଉଛି ଟାଇଟେଲ୍ଟା ସାଙ୍ଗେ ସାଙ୍ଗେ, ହେଲା। ତ କରିବା ହେଲା, ୟୁଟ୍ୟୁବ୍ ଭିଡ଼ିଓ କେମିତି ଅପଲୋଡ଼ କରିବା, ଦେଖିପାରୁଥିବେ, ସେତିକି ବାସ୍। ଆଉ ଏତିକି ଲେଖିକି ମୁଁ ରଖିଦେଉଛି ଏଇଠି। ଆଉ ଯେହେତୁ ମୋର ଟେକ୍ ଚ୍ୟାନେଲ୍ ଭାଇ, ଆଉ ଆପଣମାନେ ଜାଣିଥିବେ ଓଡ଼ିଆରେ ତ ବେଶୀ ସର୍ଚ୍ଚ କରିବେନି। ମୁଁ ଇଂଲିଶରେ, ଇଂଲିଶ ତ ନୁହଁ ଭାଇ, ହିନ୍ଦୀରେ କିଛି ଲେଖିଦେବା, କାହିଁକିନା ଓଡ଼ିଆରେ କେହି ସର୍ଚ୍ଚ କରିବେନି, ସେଇଥିପାଇଁ। ତ ଦେଖିପାରୁଥିବେ, ମୁଁ ଲେଖିବି ଏଇଠି ଇଂଲିଶରେ କେମିତି ଲେଖିବା। ତ ସେମାନେ ଦେଖିପାରୁଥିବେ ଭାଇ, ଏମିତି କିଛି ଟାଇଟେଲ୍ ମୋର ଆସିଲା, ହେଲା, ୟୁଟ୍ୟୁବ୍ ଭିଡ଼ିଓ କେମିତି ଅପଲୋଡ଼ କରିବା। ତାପରେ ସେଇ ନେଇକି ଆଉ ଗୋଟେ ଦେଲି, ୟୁଟ୍ୟୁବ୍ ଭିଡ଼ିଓ कैसे ଅପଲୋଡ଼ କରେ, ହେଲା। ଯେହେତୁ ଇଂଲିଶରେ ଭାଇ ଇଂଲିଶ କହୁଛି, ଯେହେତୁ ଭାଇ ଓଡ଼ିଆରେ ତ କେହି ସର୍ଚ୍ଚ କରିବେନି ବେଶୀ, ତ ଆମର ସର୍ଚ୍ଚ କରିବେ ତ ହିନ୍ଦୀରେ ସର୍ଚ୍ଚ କରିବେ, ତ ସେଇଥିପାଇଁ ହେଲା। ବାକି ଏଇଟା ଆମର ଦୁଇଟା ମାନେ 2 ନମ୍ବର ସିକ୍ରେଟ୍ ଗଲା। ତେବେ ଚାଲ ଆପଣମାନଙ୍କୁ କହୁଛି ତୃତୀୟ ସେଟିଂ, ଯେଉଁଟାକି ଭିଜିବିଲିଟି ହେଲା। ତ ଏଇଠି କ'ଣ କରନ୍ତି, ବହୁତ ଲୋକ ମିଷ୍ଟେକ୍ କରିଯାଇଥାଏ ଭାଇ। ଗୋଟେ ହେଲା ଗୋଟେ ଗୋଟେ ପବ୍ଲିକ୍ କରିକି ଭିଡ଼ିଓ ଅପଲୋଡ଼ କରିଦିଅନ୍ତି, ମେମ୍ବରସିପ୍ରେ ରଖିକି ଅପଲୋଡ଼ କରିଦିଅନ୍ତି, ଗୋଟେ ଗୋଟେ ଅନଲିଷ୍ଟେଡ଼ରେ ଆଉ ଗୋଟେ ଗୋଟେ ପ୍ରାଇଭେଟ୍ରେ। ତ ଆପଣଙ୍କର କେଉଁଟା ରଖିଲେ ଭଲ ହେବ ହେଲା, କେଉଁଠାରେ ରଖିକି ଅପଲୋଡ଼ କଲେ ଆପଣଙ୍କର ପାଇଁ ଭଲ ହେବ? ଆପଣଙ୍କ ପାଇଁ ଯଦି ମୁଁ କହିବି, ମୁଁ ଭାଇ ଅନଲିଷ୍ଟେଡ଼ କରି ଭିଡ଼ିଓ ଅପଲୋଡ଼ କରେ। କାହିଁକି ଜାଣିଛନ୍ତି? ଯଦି ପବ୍ଲିକ୍ କରିକି ଅପଲୋଡ଼ କରିବେ, ତାହେଲେ ଯେମିତି ଅପଲୋଡ଼ ଆପଣଙ୍କର ଯେମିତି ଅପଲୋଡ଼ିଂ ସରିବ, ସେମିତି ଭାଇ ପବ୍ଲିକ୍ ହେଇଯିବ ଭିଡ଼ିଓଟା, ସାଙ୍ଗେ ସାଙ୍ଗେ ଦେଖିଦେବେ ଲୋକ। ତ ଯଦି ଆପଣଙ୍କର ଚ୍ୟାନେଲରେ ବା ଆପଣଙ୍କର ସେଟିଂରେ କିଛି ଭୁଲ ଭାଲ ଥାଏ, ତ ଅନଲିଷ୍ଟେଡ଼ ଯଦି ଥିବ, ତାହେଲେ କିଛି ଆପଣ ଅପଲୋଡ଼ କମ୍ପ୍ଲିଟ୍ ହେଲା ପରେ ଚେକ୍ ଚାକ୍ କରିପାରିବେ, ତାପରେ ତୁମେ ଆରାମସେ ଭିଡ଼ିଓଟାକୁ ପବ୍ଲିକ୍ କରିପାରିବ। ତ ମୋ ହିସାବରେ ମୁଁ ଯେମିତି କରେ, ଅନଲିଷ୍ଟେଡ଼ରେ ରଖିକି ଭିଡ଼ିଓ ଅପଲୋଡ଼ କରନ୍ତୁ। ଏ ଥାଉ, ମୋର ଏଇଟା ହିଁ ଅଛି ହେଲା। ତ ଏଇନା ଯିବା ଅଡ଼ିଏନ୍ସ। ଅଡ଼ିଏନ୍ସ ଆପଣମାନେ ଏଇଠି ବି ବହୁତ ଲୋକ ମିଷ୍ଟେକ୍ କରିଦିଅନ୍ତି ଭାଇ, "Yes, it is made for କିଡ଼୍ସରେ ରଖିଦିଅନ୍ତି ହେଲା। ତ "No, it is not made for କିଡ଼୍ସରେ ରଖିବା ଦରକାର। କାହିଁକିନା ଯଦି ୟେସ୍ରେ ଯଦି ଟିକ୍ କରିକି ରଖିବେ, ତାହେଲେ ଛୋଟ ଛୁଆ ମାନେ ହିଁ ଦେଖିବେ ବେଶୀ। ଆଉ ଛୋଟ ଛୁଆ ଯଦି ଦେଖିବେ, ତାହେଲେ ଭ୍ୟୁ ଆପଣଙ୍କର ଟିକେ କମ୍ ଆସିବ। ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଏ, ତାହେଲେ ପଇସା ବି କମ୍ ଆସିବ। ତାହେଲେ ଆପଣମାନଙ୍କୁ ଏଇଆ ମୁଁ ସଜେଷ୍ଟ କରିବି କି ନୋ ଉପରେ ରଖିକି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କର ଭିଡ଼ିଓ 18+ ସମସ୍ତେ ଦେଖିପାରିବେ ଆଉ ଛୋଟ ଛୁଆ ବି ଦେଖିପାରିବେ ହେଲା। ତାପରେ ନେକ୍ସଟ ଯିବା ଟାର୍ଗେଟ୍। ଯଦି ଆପଣମାନେ କେଉଁ ପ୍ରଡ଼କ୍ଟସ୍ ଗୁଡ଼ା ଯଦି ଟାର୍ଗେଟ୍ କରିବାକୁ ଚାହୁଁଛନ୍ତି, ସେଇଟା ଦେଇପାରିବେ, ନହେଲେ ନ ଦେଲେ ବି ହେବ। ତାପରେ ଇନା ଦେଖିପାରୁଥିବେ, ଆଉ ଗୋଟେ ଆସିଲା ଭାଇ ଇମ୍ପୋର୍ଟାଣ୍ଟ ସେଟିଂ, ଯେଉଁଟାକି ଆମର ଡିସ୍କ୍ରିପ୍ସନ୍ ଲେଖିକି ଭର୍ତ୍ତି କରିଦିଅନ୍ତି ଭାଇ, କି ଯାହା ତାହେଲେ ସେମିତି ଲେଖିବା ଦରକାର ନୁହଁ ଆମ ଡିସ୍କ୍ରିପ୍ସନ୍ ବି। ତ ଚାଲ ମୁଁ ପ୍ରଥମରୁ ଦେଖାଇ ଦେଉଛି ଫାଷ୍ଟରୁ କେମିତି କ'ଣ ଡିସ୍କ୍ରିପ୍ସନ୍ ଲେଖିବେ। ତ ପ୍ରଥମ ଆମେ ଦେବା ହାସଟ୍ୟାଗ୍ ହେଲା, ଦେଇକି ଆପଣଙ୍କର କେଉଁ ନେଇକି ଭିଡ଼ିଓ ଅଛି ସେଇଟା ଲେଖିବେ। ଯେମିତିକି ଧରାଯାଉ ମୁଁ ବ୍ଲଗ୍ ନେଇକି ଭିଡ଼ିଓ ଅପଲୋଡ଼ କରୁଛି। ତେବେ ଚାଲ ମୁଁ ଆମ ଆପଣମାନେ ଯାଇଥିବେ, ମୋର ଚ୍ୟାନେଲ୍ ହେଲା କୁଆଁର ଫୁଲ ବ୍ଲଗ୍, ଯେଉଁଟାକି ମୁଁ ବ୍ଲଗ୍ ଚ୍ୟାନେଲ୍। ତ ସେଇଥିପାଇଁ ମୁଁ ଏଇ ହାସଟ୍ୟାଗ୍ ଦେଲି, ଯେଉଁଟାକି କୁଆଁର ଫୁଲ ବ୍ଲଗ୍ ମୋର ଲେଖା ହେଇଛି ଅଲରେଡ଼ି। ତେବେ ଆଉ ଗୋଟେ ଦେବା, ଯେହେତୁ ମୋର ବ୍ଲଗ୍ ଭିଡ଼ିଓ, ତ ସେଇଥିପାଇଁ ମୁଁ ଲେଖିବି ଓଡ଼ିଆ ବ୍ଲଗ୍, କାହିଁକିନା ଓଡ଼ିଆ ଲାଙ୍ଗୁଏଜ୍ରେ କରୁଛି ହେଲା। ତାପରେ ତିନିଟା ଦେବା, ଆଉ ଗୋଟେ ଦେବା ଆପଣଙ୍କର ଟପିକ୍, କେଉଁ ଟପିକ୍ ନେଇକି କରିଛନ୍ତି। ତ ଏଇଟା ମୁଁ ବ୍ଲଗ୍ ହାସଟ୍ୟାଗ୍ଟା ଦେଇଛି ହେଲା। ଯେହେତୁ ମୋର ଏଇଟା ଟେକ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତ ସେଥିପାଇଁ ମୁଁ ଟେକ୍ସଟ ଦେବି ଆମର ଟେକ୍ ହେଲା। ତ ଦେଖିପାରୁଥିବେ ଟେକ୍, ଦେଖିପାରୁଥିବେ ଆମର ତିନିଟା ହାସଟ୍ୟାଗ୍ ଆସିଯାଇଛି ହେଲା। ତାପରେ କ'ଣ କରିବେ ମୁଁ ଆପଣମାନଙ୍କୁ କହୁଛି। ତ ଏଠି ଟିକେ ବ୍ୟାକ୍ ଆସିଯିବେ, ଦେଇକି ଆପଣଙ୍କର ଯେଉଁ ଟାଇଟେଲଟା ରହିଛି, ଟାଇଟେଲଟାକୁ ପୁରା କପି କରି ନେଇଯିବେ ହେଲା। ତ ଚାଲ ପୁଣି ଥରେ ଯିବା ଡିସ୍କ୍ରିପ୍ସନ୍, ତାପରେ ଟିକେ ସ୍ପେସ୍ ଛାଡ଼ିକି ପେଷ୍ଟ କରିଦେବା। ତ ଦେଖିପାରୁଥିବେ ଭାଇ, ଏମିତି କିଛି ଦେଖାଗଲା, ଏମିତି କିଛି ହେଲା। ତାପରେ ଏଇନା ଏଇଠି ଆମେ କ'ଣ କରିବା, ଆପଣଙ୍କର ଯଦି ଦେବାର ଅଛି କିଛି ଆପଣଙ୍କର ଫେସବୁକ୍ ବା ଇନଷ୍ଟାଗ୍ରାମ ID, ଏମିତି କିଛି ଯାହା ଲିଙ୍କ୍ ଅଛି, ଆପଣଙ୍କର ଯେଉଁ ଅଲଗା ଅଲଗା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତ ସେଇ ସୋସିଆଲ ମିଡ଼ିଆର ଲିଙ୍କ୍ ଗୁଡ଼ା ଏଠି ଦେଇପାରିବେ ହେଲା। ଦେଇ ସାରିଲା ପରେ ଏମିତି ଆପଣମାନେ ଆପଣଙ୍କର ଟପିକ୍ ନେଇକି କିଛି କିଛି ବହୁତ ଚାରି ପାଞ୍ଚଟା ଦେବେ, ବେଶୀ ଦେବେନି, ଚାରି ପାଞ୍ଚଟା ଦେବେ ହେଲା। ତାପରେ ଏଇଗୁଡ଼ା ଦେଇ ସାରିଲା ପରେ ତାପରେ ଲାଷ୍ଟରେ କିଛି ଆପଣମାନେ ହାସଟ୍ୟାଗ୍ ଦେଲେ ହେଲେ ବି ହେବ, ନଦେଲେ ବି ହେବ, ଆପଣଙ୍କର ଇଚ୍ଛା। ଯଦି ଦେବେ ତ ଭଲ କଥା, ନ ଦେଲେ ବି ଏମିତି ଯାହା ହେଲେ ବି ଯାହା ତ ନୁହଁ, ଆପଣଙ୍କର ମାନେ ଅନୁଯାୟୀ ଦେବେ। ଯେଉଁ ଭିଡ଼ିଓ ଆପଣଙ୍କର ମାନେ ଯେଉଁ ଟପିକ୍ ନେଇକି ଆପଣଙ୍କର ଭିଡ଼ିଓ ହେଇଛି, ତ ସେଇ ଟପିକ୍ ନେଇକି ଆପଣମାନେ ଭିଡ଼ିଓ ଗୁଟାର ହାସଟ୍ୟାଗ୍ ଦେବେ ଏମିତି ହେଲା। ତ ଚାଲ, ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ, ଚାଲ ମୁଁ ଏଇଠୁ ବାହାରି ଯାଉଛି। କମ୍ପ୍ଲିଟ୍ ହେଲା ଭାଇ। ତାପରେ ଲୋକେସନ୍ ଆପଣମାନଙ୍କର ସିଲେକ୍ସନ୍ କରିଦେବେ। ଯେହେତୁ ମୋର ଆସିଛି ଆମର ରାଇରଙ୍ଗପୁର ହେଲା, ତ ରାଇରଙ୍ଗପୁର ମୁଁ ଦେଖୁଥିବା ଲୋକେସନ୍ ମୁଁ କ୍ଲିକ୍ କଲି। ଲୋକେସନ୍ ବି ନିହାତି ଦେବା ଦରକାର ହେଲା। ତ ସେଟା ଗଲା ଆମ। ତାପରେ ଏଠି ପ୍ରମୋସନ୍, ଏଟା ମନିଟାଇଜେସନ୍, ଏଟା ଆମର ଟ୍ୟାଗ୍ ପ୍ରଡ଼କ୍ଟସ୍ ଯଦି କରିବେ ତ ଦେବେ, ନହେଲେ ନାହିଁ ହେଲା। ଏଇଟା ବି ଥାଉ ସେମିତି। ତାପରେ ଦେଖିପାରୁଥିବେ କମ୍ୟୁନିଟି, ଇନଭାଇଟ୍ ଏ କୋଲାବରେସନ୍। ଯଦି ଆପଣ କାହା ସହିତ କୋଲାବରେସନ୍ କରୁଛନ୍ତି, ତାପରେ ଏଠି ସର୍ଚ୍ଚ କରିକି ଚ୍ୟାନେଲ୍ରେ ଏଠି ପାଇପାରିବେ ଆଉ ସେଠି କୋଲାବରେସନ୍ କରିପାରିବେ ହେଲା। ଆଉ ତାପରେ ଆସିଲା ଆମର ଆଲ୍ଟରେଡ଼ କଣ୍ଟେଣ୍ଟ। ତ ଏଇଠି ଆପଣମାନେ ବହୁତ ଲୋକଙ୍କ ଏଇଟା ବି ମିଷ୍ଟେକ୍ ହେଉଛି। ତ ମୁଁ ଯେତିକି ଶିଖିଛି ଭାଇ, ମୁଁ ଯେତିକି ଜାଣିଛି, ତ ମୁଁ ପ୍ରତ୍ୟେକ ଭିଡ଼ିଓ ନ କରିକି ହିଁ ରଖେ, ଆଉ ଆପଣ ବି ନ କରିକି ରଖନ୍ତୁ। ରଖିବା କ'ଣ ପାଇଁ ଦରକାର, ଚାଲ ମୁଁ କହିଦେଉଛି। ଯଦି ୟେସ୍ରେ ରଖିବେ ଭାଇ, ତାହେଲେ ଆପଣଙ୍କର ଯଦି ଭିଡ଼ିଓ କିଛି ଏଆଇରେ କରାହେଇଛି, ତାହେଲେ ଆପଣମାନେ ୟେସ୍ କରିକି ରଖିପାରିବେ। ଯଦି ଆମର ନର୍ମାଲ୍ ଭିଡ଼ିଓ ଗୁଡ଼ା ଅଛି, ବ୍ଲଗିଂ ଗୁଡ଼ା ହେଉଛି, ତାହେଲେ ନୋରେ ରଖିକି ଆପଣ ଭିଡ଼ିଓଟାକୁ ଅପଲୋଡ଼ କରିଦେବେ। ତ ସାଙ୍ଗରେ ଫାଇନାଲି ଭାଇ ଆମର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ ହେଲା। ଆଉ ଇନା ଯିବା ଅପଲୋଡ଼। ଚାଲ, ମୁଁ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିକି ଆପଣମାନଙ୍କୁ ଦେଖାଉଛି ଆଗକୁ। ଆମ ଚ୍ୟାନେଲରେ ଆସିଯାଇକି ଦିନା ଯେହେତୁ ଆମେ ପବ୍ଲିକ୍ କରିନୁ, ତ ଏଇଠି ଆମ ଭିଡ଼ିଓଟାକୁ ଶୋ କରୁନଥିବ। ଆଉ ୱାଇଟି ଷ୍ଟୁଡ଼ିଓ ଯାଇକି ଭାଇ ଆମେ ଦେଖିବା କଣ୍ଟେଣ୍ଟ ଭିତରେ, କଣ୍ଟେଣ୍ଟରେ ସେଇ ଭିଡ଼ିଓଟା ଥିବ। ଯେହେତୁ ଆମେ ପବ୍ଲିକ୍ କରିନୁ, ସେତେବେଳେ ଅନଲିଷ୍ଟେଡ଼ ରଖିଥିଲୁ, ତ ଏଇଠି ଆମର ଭିଡ଼ିଓଟା ଥିବ ହେଲା। ଦେଖିପାରୁଥିବ, ଏମିତି କିଛି ଆସିବ। ଆଉ ଯଦି ଆପଣଙ୍କର ଭିଡ଼ିଓ ଆସିଯାଇଛି, ତାହେଲେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେବା। ଆଉ ଯେହେତୁ ମୁଁ ଭିଡ଼ିଓଟା ଅପଲୋଡ଼ କରିନଥିଲି ଭାଇ, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଏଇଟା ମୋର ପୁରୁଣା ଭିଡ଼ିଓଟା ହେଲା। ତାପରେ ଯିବେ ପେନସିଲ୍ ଉପରେ। ପେନସିଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଗକୁ କହୁଛି, ଟିକେ ଅପେକ୍ଷା କରନ୍ତୁ ଭାଇ, ନେଟ୍ ମୋର ସ୍ଲୋ ଚାଲୁଛି। ଏଠି ଦେଖିପାରୁଥିବେ ଭାଇ, ଉପରେ ଭିଜିବିଲିଟି, ସେଇଠି କ୍ଲିକ୍ କରିବା। ଯେହେତୁ ଆମ ଭିଡ଼ିଓ ସେତେବେଳେ ପ୍ରାଇଭେଟ୍ରେ ମାନେ ଅନଲିଷ୍ଟେଡ଼ ଥିଲା, ଅନଲିଷ୍ଟେଡ଼ ଥାଇକି ଆମେ ଭିଡ଼ିଓ ଅପଲୋଡ଼ କରିଥିଲେ, ଅନଲିଷ୍ଟେଡ଼ ହିଁ ରହିଯାଇଥିବ ଆମ ଭିଡ଼ିଓଟା। ତେବେ ଆମେ କ'ଣ କରିବା? ପବ୍ଲିକ୍ କରିଦେବା। ଆଉ ପବ୍ଲିକ୍ କରିକି ବ୍ୟାକ୍ ଆସିଯିବା। ତାପରେ ଆମେ ସେ ଅପସନ୍ରେ କ୍ଲିକ୍ କରିଦେବା। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଜାଣିପାଇଗଲେ। ଆଉ ଏମିତି ଅପଲୋଡ଼ କରନ୍ତୁ, ତାହେଲେ ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଭାଇ ଆସିବ ହିଁ ଆସିବ, ନିହାତି ଆସିବ ହେଲା। ଏଇଟା ମାନେ 100ରୁ ମୁଁ 90% କହୁଛି ଭାଇ, ତୁମ ଚ୍ୟାନେଲରେ ଭ୍ୟୁ ଆସିବ। ବାଦ ବାକି ରହିଲା ତୁମ କଣ୍ଟେଣ୍ଟ ଉପରେ, ତୁମର କଣ୍ଟେଣ୍ଟ କେମିତି ଡିପେଣ୍ଡ କରୁଛି, ତାହେଲେ ଆପଣଙ୍କର ଚ୍ୟାନେଲ୍ ନିହାତି ଗ୍ରୋ ହେବ। ଯଦି ଆପଣଙ୍କର କଣ୍ଟେଣ୍ଟ ଭଲ ଅଛି, ତାହେଲେ ଭାଇ ଆପଣଙ୍କୁ ଭ୍ୟୁ ନିଶ୍ଚୟ ମିଳିବ ହେଲା। ଆଉ ଆଜି ପର୍ଯ୍ୟନ୍ତ ଭାଇ, ଏଇନା ପର୍ଯ୍ୟନ୍ତ କେଉଁମାନେ ମୋର ଥାମ୍ବନେଲ୍ କେମିତି କରାହୁଏ, ଆମର ବ୍ଲଗିଂ ଥାମ୍ବନେଲ୍, ତ କେଉଁମାନେ ଏଇନା ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଦେଖିପାରୁଥିବେ ଏଇଠି ମୋର ଭିଡ଼ିଓ ଶୋ କରୁଥିବ, କିମ୍ବା ତଳେ ଦେଖିପାରୁଥିବେ ଏଇଠି ମୋର ଭିଡ଼ିଓ ଶୋ କରୁଥିବ। ତେବେ ଚାଲ ଆଉ ଯାଆନ୍ତୁ ଆଉ ଦେଖିଦିଅନ୍ତୁ ଏଇ ଭିଡ଼ିଓଟା, ଥାମ୍ବନେଲ୍ କେମିତି କରାହୁଏ ବୋଲି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା। ଚ୍ୟାନେଲ୍ ଭାଇ, ନୂଆ ଚ୍ୟାନେଲ୍ ମୁଁ କ୍ରିଏଟ୍ କରିଛି, ତେବେ ଯାଆନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଇ ବାଏ, ନମସ୍କାର, ଜୟ ଜଗନ୍ନାଥ।